କେତେ ଦିନ ହେଲାଣି ମୁଁ ଟିକେ ଭଲସେ ସେଲ୍ଫି ବି ନେଇପାରୁନି। ଯାଉଛି ଆଜି ଟିକେ ଭଲସେ ସେଲ୍ଫି ନେବି। ଉଫ୍, ମୁଣ୍ଡରେ କ'ଣ ଗୋଟେ କୁଣ୍ଡେଇ ହେଲା। ଦେଖିବା ଏଠି ବି। ଉଫ୍ ଉଫ୍, କ'ଣ ମୋ ମୁଣ୍ଡରୁ କ'ଣ ଉକୁଣି ବାହାରିଲାଣି? ହେ ଭଗବାନ, ମୋ ମୁଣ୍ଡରେ କେବେଠୁ ଉକୁଣି ହେଲା? ସବୁ ଏଇ ଝିଲମିଲ ପାଇଁ। ସବୁବେଳେ ମନା କରିଛି, ଉକୁଣି ଯାହାର ଥିବ ତା ପାଖରେ ବସିବୁନି। ଟ୍ୟୁସନ୍ ଗଲା, ସବୁ ଉକୁଣିକୁ ନେଇକି ଆସିକି ମୋ ମୁଣ୍ଡରେ ପସେଇଲାଣି। ହେ ଭଗବାନ, ବୁଢ଼ୀ ଯଦି ଜାଣିବ ମୋତେ ଲଣ୍ଡା କରି ପକେଇବ ଲୋ ମା। କ'ଣ କରିବି? ଏ ଝିଲମିଲ, ଆଲୋ ଏଇ ଝିଲମିଲ ବଦମାସ, ଏଠିକି ଶୁଣିଲୁ। କ'ଣ ହେଲା ମାମା, ତୁ କାହିଁ ମୋତେ ଏତେ ଡାକୁଛୁ କି? ମୋ ପାଖରେ ତୋର କ'ଣ କାମ? ହଁ ମା, ମା ମା କ'ଣ ହଉଛୁ? ତତେ ମନା କରିଥିଲି ନା ଉକୁଣି ମୁଣ୍ଡିଙ୍କ ପାଖରେ ବସିବୁନି। କେତେ କଷ୍ଟରେ ତୋ ମୁଣ୍ଡରେ ମୁଁ ଉକୁଣି ଛଡ଼େଇଥିଲି, ପୁଣି ଆଣିକି ଉକୁଣି ପସେଇଲୁଣି ତୋ ମୁଣ୍ଡରେ। ମୋ ମୁଣ୍ଡରେ ଉକୁଣି ଭର୍ତ୍ତି ହେଲାଣି। ଓ କୁଣ୍ଢେଇ ପକେଇଲା ବେଳକୁ ନଖ ସାରା ଉକୁଣି ଭର୍ତ୍ତି ହେଇଯାଉଛନ୍ତି। କେତେ ଥର ତୋତେ ମନା କରିଛି ମୋ ମୁଣ୍ଡରେ ଉକୁଣି ଛଡ଼େଇବୁ ତୁ? ଯଦି ତୋ ଜେଜେମା ଜାଣିବ ଦୁଇ ଜଣଙ୍କ ମୁଣ୍ଡକୁ ଲଣ୍ଡା କରିଦେବ, ସେତେବେଳେ ବୁଝିବୁ ଝିଅ। ମୁଁ କ'ଣ କରିବି? ମୋର ବେଷ୍ଟ ଫ୍ରେଣ୍ଡ ପାଖରେ ନ ବସିଲେ ମୋତେ ପାଠ କିଏ କହିଦେବ? ମୁଁ ତ ଟ୍ୟୁସନ୍ ପାଠ କରିକି ଯାଏନି, ଆଉ ତୁ ତ ସବୁବେଳେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇଲୁ, ମୋତେ ପାଠ କିଏ କହିବ? ସେଇଥିପାଇଁ ମୁଁ ତା ପାଖରେ ବସେ ଆଉ ତା ମୁଣ୍ଡରେ ମୁଣ୍ଡେ ଉକୁଣି। ହଉ ଶୁଣୁ, ବାପାଙ୍କୁ କହିବି ଗୋଟେ ମେଡ଼ିସିନ ଆଣିବେ, ଆମେ ଦୁଇ ଜଣ ମାରିକି ଉକୁଣିକୁ ଛଡ଼େଇଦେବା। ସେତେ ପର୍ଯ୍ୟନ୍ତ ଜେଜେମା ପାଖରେ କିଛି ବି କହିବୁନି କି ଜେଜେମା ପାଖରେ ଶୋଇବୁନି। ବୁଢ଼ୀ ଯଦି ଜାଣିବ ଦୁଇ ଜଣଙ୍କ ମୁଣ୍ଡକୁ ଲଣ୍ଡା କରିଦେବ। ମାମା, କାଲି ମୁଁ ରାତି ଅଧରେ ଉଠି ଆସି ଜେଜେମା ପାଖରେ ଶୋଇ ପଡ଼ିଥିଲି। ଜେଜେମା ମୁଣ୍ଡକୁ ସବୁ ଉକୁଣି ପଳେଇ ଯାଇଥିବ। କ'ଣ କହିଲୁ? କାଲି ରାତି ଅଧରେ ଉଠିକି ଯାଇକି ଜେଜେମା ପାଖରେ ଶୋଇପଡ଼ିଛୁ? ଜେଜେମା ପ୍ରେମୀ, ଜେଜେମା ମୁଣ୍ଡରେ ଉକୁଣି ଛା। ହେ ଭଗବାନ, ବୁଢ଼ୀ ମୁଣ୍ଡ ଆଜି କୁଣ୍ଡେଇ ହବ। ହେ ଭଗବାନ, ସିଏ ମୋତେ ଆଜି ଲଣ୍ଡା କରିଦେବ। ମୋର ଏତେ ସୁନ୍ଦର ଚୁଟି ଆଉ ରହିବନି। ସବୁ ଏଇ ଝିଅ ପାଇଁ, ସବୁ ଏଇ ଝିଅ ପାଇଁ। ତୋ କଥା ବୁଝୁଛି, ରହିଥା।
ସକାଳ ପହରୁ ମୁଣ୍ଡଟା ଏତେ କୁଣ୍ଡେଇ ହଉଛି କ'ଣ ପାଇଁ କେଜାଣି, କିଛି ଜାଣିପାରୁନି। ଓଃ, ମୋ ମୁଣ୍ଡରେ ଉକୁଣି, ମୋ ମୁଣ୍ଡରେ ଉକୁଣି କୋଉଠୁ ଆସିଲା? ଆଲୋ ବହୁ, ଆଲୋ ଏ ବୋହୁ।
କ'ଣ ହେଲା ବୋଉ?
ଏ ଘରକୁ ଉକୁଣି କେମିତି ଆସିଲା? ମୋ ମୁଣ୍ଡରେ ଉକୁଣି କେମିତି ଆସିଲା? ମୁଁ ବୁଢ଼ୀ ଲୋକଟା, ମୋ ମୁଣ୍ଡରେ ଉକୁଣି? ତମରି ମାନଙ୍କ ଭିତରୁ କାହାରି ମୁଣ୍ଡରୁ ମୋ ମୁଣ୍ଡକୁ ଉକୁଣି ଆସିଛି? ସତ କଥା କୁହ, କାହା ମୁଣ୍ଡରେ ଉକୁଣି?
କ'ଣ କହିଲେ? କ'ଣ କହିଲେ? ମୁଣ୍ଡରେ ଉକୁଣି? ଉକୁଣି କୋଉଠୁ ଆସିଲା? ଆମ ଘରେ ତ କାହା ମୁଣ୍ଡରେ ବି ଉକୁଣି ନାହିଁ। ଆପଣ କୁଆଡ଼େ ଯାଇଥିଲେ? ହଁ, ଚୁଗୁଲି କମିଟିକୁ ଯାଇଥିଲେ, ସେଇ ଚୁଗୁଲି କମିଟିରୁ ଉକୁଣି ନେଇକି ଆସିଥିବେ।
କହିଲୁ, କ'ଣ କହିଲୁ? ଚୁଗୁଲି କମିଟି? ଚୁଗୁଲି କମିଟିରେ କାହା ମୁଣ୍ଡରେ ବି ଉକୁଣି ନାହିଁ। ଆମେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ଯାଉଛୁ। ତୋ ଭଳିଆ ନା? ତୋରି ମୁଣ୍ଡରୁ ଉକୁଣି ଆସିଥିବ। ଝିଲମିଲକୁ ଡାକିକି ପଚାରୁଛି।
ହଁ ଜେଜେମା, କ'ଣ ପାଇଁ ଡାକୁଥିଲୁ କି?
ଆଲୋ ଏ ଝିଲମିଲ, ସତ କଥା କହିଲୁ, ଉକୁଣି ଏ ଘରକୁ କେମିତି ଆସିଲା?
ହଁ ଜେଜେମା, ମୋ ମୁଣ୍ଡରୁ ମାମା ମୁଣ୍ଡକୁ ଆଉ ମାମା ମୁଣ୍ଡରୁ ତୋ ମୁଣ୍ଡକୁ ଉକୁଣି ପଳେଇଛି। ଝିଅ ଖଣ୍ଡ ସବୁ କହିଦେଲା, ସବୁ ସାରିଦେଲା। ତୋତେ ମନା କରିଥିଲି ନା ମାନିବୁନି ବୋଲି।
ଏବେ କହ, ଏବେ କହ, କାହା ମୁଣ୍ଡରୁ ଉକୁଣି ଆସିଛି? ଚୁଗୁଲି କମିଟି ନାଁରେ ମିଛ କଥା କହୁଛୁ ନା? ଆଜି ତୋତେ ଲଣ୍ଡା କରିବି, ତାପରେ ଯାଇ ମୋର ଶାନ୍ତି ହବ। କିଛି ଶୁଣିବିନି, ତୁ ଲଣ୍ଡା ହବୁ ମାନେ ହବୁ। ମୁଣ୍ଡ ସଜବାଜ ହେଇ ଗହଣା ଗାଣ୍ଠି ପିନ୍ଧିକି ବୁଲୁଛି, ମୁଣ୍ଡରେ ମୁଣ୍ଡେ ଉକୁଣି ରଖିଛି ମୁଗୁରି।
କ'ଣ କହିଲେ ବୋଉ? ମୋତେ ଲଣ୍ଡା କରିଦେବେ? ନା ନା, ମୁଁ ଜମା ଲଣ୍ଡା ହେବିନି। ନାଇଁ ନାଇଁ, ମୁଁ ଲଣ୍ଡା ହେବିନି। ନାଇଁ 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 ନାଇଁ। ବୋଉ, ଏଇ ଝିଲମିଲକୁ ଲଣ୍ଡା କରିଦିଅନ୍ତୁ। ଏଇ ଟ୍ୟୁସନରୁ ଆଣିକି ମାତିଛି, ୟାକୁ ହିଁ ଲଣ୍ଡା କରିଦିଅନ୍ତୁ, ଆଉ ମୋତେ କରନ୍ତୁନି। ନା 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 ବୋଉ, ନା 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 ନା। ହେ ଭଗବାନ, ଶେଷରେ ମୋ ମୁଣ୍ଡରୁ ସବୁ ଚୁଟି ଚାଲିଗଲା।